ତ ପିଲାମାନେ, ଆମେ ତ ପୂର୍ବରୁ କ'ଣ ପଢ଼ିଥିଲେ? ମୁଁ ତୁମକୁ କହିଥିଲି ନୂଆଖାଇରେ କି ପ୍ରକାର ଭୋଗ ସବୁ କରାଯାଏ, କିପରି ନୂଆ ଚୁଡ଼ା, ନୂଆ ଧାନକୁ ନୂଆ ହାଣ୍ଡିରେ ଭୋଗ କରାଯାଇ ପ୍ରସାଦ କରାଯାଏ ଓ ତାପରେ ସେଥିରେ କ'ଣ ସବୁ ମିଶାଯାଏ? ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଆଉ କଦଳୀ। ଏହାକୁ କୁହାଯାଏ ପ୍ରସାଦ। ତାପରେ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। କେଉଁଥିରେ ସେବନ କରନ୍ତି? ପତ୍ରର ଚଉତିରେ। ଜାଣିଥିବ ସବୁ, ଆମର ଠୋଲି ଯେଉଁଟାକୁ ଆମେ କହନ୍ତି, ଶାଳ ପତ୍ରରେ ତିଆରି କରାଯାଏନି? ଆଉ ଗୋଟେ କଥା ହେଲା, କେଉଁ ଦିଗକୁ ମୁହଁ କରି? ପୂର୍ବ ଦିଗକୁ। ତାପରେ କ'ଣ ହୁଏ? ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଜୁହାର ମାନେ ତମକୁ ପ୍ରଣାମ କର। ଯେଉଁ ତମ ଘରକୁ କିଏ ଅତିଥି ଆସିଲେ ବା ସକାଳେ ସନ୍ଧ୍ୟାରେ ତୁମେ ତୁମ ବାପା ମାଆଙ୍କୁ ପ୍ରଣାମ କରନି, ସେଇଟାକୁ ଜୁହାର କୁହାଯାଏ। ତ ଏହାକୁ କ'ଣ କୁହନ୍ତି? ନୂଆଖାଇ ଜୁହାର। କ'ଣ କୁହନ୍ତି ରେ? ନୂଆଖାଇ ଜୁହାର। ହେଲା। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତମକୁ ଭଲ ଲାଗେ କି ନାହିଁ ରେ ଖାଇବାକୁ, ଭଲ ଭଲ ଜିନିଷ ଖାଇବାକୁ? ହଁ, ଏ ତ ଗଲା ଖାଇବାର ପର୍ବ, ସରିଗଲା ଏଇଠୁ ନୂଆଖାଇ? ନା, ଆହୁରି ଅଛି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଆଗରୁ ମୁଁ କହିଥିଲି କି ଜୁହାର କରାଯାଏ କେମିତି, ତମଙ୍କର ନୂଆଖାଇ ଜୁହାର କିଭଳି ଭାବରେ ସାନମାନେ ବଡ଼ମାନଙ୍କୁ ଜୁହାର କରନ୍ତି। ଏଟା ତ ଘରେ କଲେ, ପୁଣି ତାପରେ ପ୍ରସାଦ ସେବନ ପରେ ଘରୁ ବାହାରକୁ ଯାଇକି କରିବେ, ବାହାରକୁ ଯାଇ କରିବେ। ହେଲା। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକା ଦେଖା ହେମା। ଏଇଟା ଟିକେ ଓଲଟା ଲାଗୁଛି ନା ତମକୁ? କେମିତି କେମିତି? ହଁ, ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଭାଷା। କୁହାଯାଏ ନା, ବିଭିନ୍ନ ବହୁତ ବିଭିନ୍ନତା ଅଛି, ତ ଟିକେ ଟିକେ ବୁଝି ହବ, କିନ୍ତୁ ଟିକେ ଟିକେ ଖଟକା ଲାଗେ। ହେଲା। ତ ଏହାର ଅର୍ଥ ହେଉଛି ବଞ୍ଚିଥିଲେ ଆର ବର୍ଷକୁ ଦେଖାହେବା। ତ ଏହି ପର୍ବରେ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଓ ସଂସାରର ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। କ'ଣ କରାଯାଏ? କେମିତି ଖରିଫ ଫସଲର ଉତ୍ପାଦନ ବଢ଼ିବ, ରବି ଫସଲର ଉତ୍ପାଦନ ବଢ଼ିବ, ଅଧିକ ଉତ୍ପାଦନ ବଢ଼ିଲେ ଆଉ ସଂସାରରେ କେହି ବି ପ୍ରାଣୀ ଉପାସରେ ରହିବେ ନାହିଁ, ସଂସାରରୁ ସମସ୍ତ ଅନ୍ନ କଷ୍ଟ ଦୂର ହେଇଯିବ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ଆରେ ପର୍ବ ପରା, କ'ଣ ଛୋଟ କଥା? ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ତମେ ଜାଣିଛ ନା, ଆଦିବାସୀମାନଙ୍କର ଗୋଟେ ମାନେ ଭିନ୍ନ ପ୍ରକାର ନାଚ ଥାଏ ଆଉ ସେମାନେ ବହୁତ ଆମୋଦ ପ୍ରମୋଦ ପ୍ରିୟ ଜାତି। ତାଙ୍କର ବହୁତ ଯାନି ଯାତ୍ରାରେ ସେମାନେ ଖୁସିରେ ଖୁସିରେ ମନେଇଥାନ୍ତି। ତ ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଉଦ୍ଦୀପନା ମାନେ ହେଉଛି କ'ଣ ଯେ? ତ ଉଦ୍ଦୀପନା ଅର୍ଥ ହେଉଛି କିଛି ଆଗ୍ରହ, ଅଧିକ ଆଗ୍ରହ ଯୋଗ। ଯେମିତି କୁମାର ପୂର୍ଣ୍ଣିମା ଆସିଲେ ଝିଅମାନଙ୍କର ମନରେ ଉଦ୍ଦୀପନା ବଢ଼ିଯାଏ, ନାଇଁ କି? ସେଇଭଳି। ତାପରେ କିଛି ଜାଣିବା ନୂଆଖାଇ ପର୍ବ ବିଷୟରେ। ନୂଆଖାଇ ହେଉଛି ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। କାହିଁକି ଏଇଟା ସାମାଜିକ? କାରଣ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତ ଏଇଟା ଆମ ସମାଜକୁ ନେଇକି, ଆମେ ସବୁ ସମାଜ ଆମକୁ ଶିଖାଏ କି ସାଙ୍ଗରେ ରହିବା, ସମସ୍ତଙ୍କ ସହିତ ମିଳିମିଶି ଚଳିବା। ଠିକ୍ ସେହିପରି ଏହି ପର୍ବର ମହତ୍ତ୍ୱ ମଧ୍ୟ ସମସ୍ତେ ସାଙ୍ଗରେ ରହିବା। ଆଉ କୃଷିଭିତ୍ତିକ ପର୍ବ କାହିଁକି ନା ମୁଁ ପ୍ରଥମରୁ କହିଥିଲି କି ଲୋକମାନଙ୍କର ଅନ୍ନ କଷ୍ଟ କିପରି ଦୂର ହେବ, ତାକୁ ଦୂର, ସରି, ଲୋକମାନଙ୍କର ଅନ୍ନ କଷ୍ଟ ଦୂର କରିବା ପାଇଁ ବା ପ୍ରଥମ ଯେତେବେଳେ ଧାନ ଆମର କ୍ଷେତରେ ଧାନ ଯେତେବେଳେ ଧାନ ଫସଲ ଯେତେବେଳେ ହୁଏ, ତ ଏଇଟା ହେଉଛି ବସୁମତୀଙ୍କୁ ବା ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରିବାର ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। କହିଥିଲି ନା, ଏଇଟା ଗୋଟେ ସାମାଜିକ ପର୍ବ। ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ମଣିଷ ଏକା କେବେ ବଞ୍ଚିପାରେ ନାହିଁ। ମଣିଷକୁ ବଞ୍ଚିବାକୁ ହେଲେ ସମାଜ ଦରକାର। ଆମେ ଯଦି ବଞ୍ଚିବା, କାହା ସହିତ ବଞ୍ଚିବା? ସମାଜ ସହିତ ବଞ୍ଚିବା। ତେଣୁ ଆମେ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରିବା ଆଉ ସମସ୍ତେ କିପରି ଭଲ ରହିବେ ସେ ଭାବିବା। ତ ଏଇ ବ୍ୟକ୍ତି ବ୍ୟକ୍ତିମାନଙ୍କ ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି ହୋଇଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ତ ଏଇଠି ଆମର ସରିଯାଇଛି ବିଷୟ ନୂଆଖାଇ। ତମେ ଏଇଥିରୁ ବହୁତ କଥା ଜାଣିଲ। ଗୋଟେ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ବା ଗଣପର୍ବ ହିସାବରେ ନୂଆଖାଇକୁ ପାଳନ କରାଯାଏ, ଏକଥା ମଧ୍ୟ ତୁମେ ଦେଖିଲ, ଦେଖିଲନି କି? ତ ଏଇ ପର୍ବ ବିଷୟରେ ବହୁତ ଜାଣିଲ। ଆଉ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବ ପଶ୍ଚିମ ଓଡ଼ିଶାର କିଛି ଲୋକ କଥା, କିଛି ଲୋକ ଗୀତ ମାଧ୍ୟମରେ। ଆଉ ତମମାନଙ୍କର ପର ବିଷୟରେ ଆମେ ଆଲୋଚନା କରିବା ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର। ଆଉ ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାମ କି ତମେମାନଙ୍କ ଭିତରୁ କେହି ଯଦି ପଶ୍ଚିମ ଓଡ଼ିଶାର ବା ସମ୍ବଲପୁରୀ ବା କୌଣସି ଗୀତ ଶିଖିଥିବ, ତ ଆସିକି ଗାଇବ, ହେଲା? ଗାଇକି ନହେଲେ ମୋତେ ଗାଇକି ପଠେଇବ। ଓକେ, ହଉ।